ଆଚାର ଦେଖିଲା ମାନେ ପାଟିରୁ ଲାଳ ଗଡ଼େ। କ'ଣ ଠିକ୍ କହିଲି ନା? ଆଉ ଏଇଟାକୁ ଆପଣ କ'ଣ କହିବେ? ଆଚାର କହିବେ ନା ଚଟଣି କହିବେ? ଏଇ ଯେଉଁ ଦରଦର ପେସା ଲଙ୍କା ସାଙ୍ଗରେ ରସୁଣ ଫ୍ଲେଭରର ଆଚାର କୁହନ୍ତୁ କି ଚଟଣି କୁହନ୍ତୁ, ବିଶ୍ୱାସ କରିବେନି, ମୁଢ଼ିଠୁ ନେଇକି ଭାତ ରୁଟି ଯାକେ ସବୁଥିରେ ମଜା ଆସିଯାଏ। ବେଶୀ ଡେରି କରିବାନି, ଇନଷ୍ଟାଣ୍ଟ ତିଆରି କରିବା। ତ ମୁଁ ନା ଏଇଠି ଯେଉଁ ଲଙ୍କା ନେଇ ନେଇଛି, କେଉଁ ଲଙ୍କା କହିଲେ, ଯେଉଁଟା ଶୀତ ଦିନେ ଆମକୁ ଏମିତି ଶାଗୁଆ ଆଉ ଲାଲ ରଙ୍ଗର ଲଙ୍କା ମାର୍କେଟରେ ଦେଖିବେ ବହୁତ ମିଳେ, ଯାହାକୁ ଆଣିକି ଆମେ ଷ୍ଟଫ୍ କରିକି ପକୁଡ଼ି ବି ତିଆରି କରନ୍ତି। ଆଜି ସେଇ ଲଙ୍କାରେ ଆମେ ଆଚାର କରିବା। ତ ୟାକୁ କ'ଣ କରିଥିଲି, ମୁଁ ଭଲ ଭାବରେ ଧୋଇ ସାରିଲା ପରେ 2 ଦିନ ହେଲା ଟିକେ ଖରାରେ ଶୁଖେଇ ଦେଇଥିଲି କି ଯେମିତିକି ୟାର ପାଣି ପୁରା ଶୁଖିଯାଉ ଆଉ ଆମେ ତାକୁ ଆଚାର କଲାବେଳେ ଆମ ଆଚାର ଯେମିତି ଖରାପ ହେବନି। ଏବେ ମୁଁ ୟାକୁ ପୋଛି ଦେଉଛି। ଆଚ୍ଛା, ପୋଛୁଛି କାହିଁକି? ଯେତେବେଳେ 2 ଦିନ ଖରାରେ ଶୁଖେଇଥିଲି, କାଳେ ଉପରେ ଟିକେ ଧୂଳି ଲାଗିଥିବ, ତ ପୋଛିଦେଲେ କ'ଣ ହେବ, ଯଦି ପାଣି ଥିବ ସିଏ ବି ଶୁଖିଯିବ, ଯଦି ଧୂଳି ଥିବ ସିଏ ବି ଛାଡ଼ିଯିବ। ପୋଛି ସାରିଲା ପରେ ଏବେ ଆମେ ଲଙ୍କା ଗୁଡ଼ିକୁ କ'ଣ କରିବା, ଛୋଟ ଛୋଟ ପିସ୍ରେ କାଟିଦେବା। ତ ମୁଁ ଏଠି ଛୁରୀରେ କାଟୁନି, ଏମିତି କଇଁଚିରେ ହିଁ କାଟି ଦେଉଛି। ଆପଣମାନେ ଚାହିଁଲେ ଛୁରୀରେ ବି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆମକୁ ଡେମ୍ଫ ପାର୍ଟ ପକାଇବାର ନାହିଁ, କିନ୍ତୁ ଡେମ୍ଫ ପାଖରେ ଲଙ୍କାର ଯେଉଁ ମଞ୍ଜି ଥାଏ, ସେ ମଞ୍ଜିକୁ ଆମକୁ ଫୋପାଡ଼ିବାର ନାହିଁ, ପକାଇବାର ଅଛି। କାହିଁକି ନା ସେ ମଞ୍ଜିରେ ଟିକେ ରାଗପଣ ଥାଏ। ଏ ଲଙ୍କା ତ ଏମିତି ବି ରାଗ ଲାଗେନି, କିନ୍ତୁ ସେଇ ଯେଉଁ ମାନେ ରାଗ ପାଇଁ ୟାର ଗୋଟେ ସ୍ୱାଦ ଅଲଗା ଆସିଯାଏ। ସବୁ ଲଙ୍କା ମୁଁ କାଟି ସାରିଲିଣି। ଏଠି ମୁଁ ଅଧ କିଲୋ ଲଙ୍କା ନେଇଥିଲି, ତ ସବୁ ଲଙ୍କା କାଟି ସାରିଲିଣି। ସେଥିରେ 2ଟା ଛୋଟ ଛୋଟ ରସୁଣ ଥିଲା। ଯଦି ବଡ଼ ରସୁଣ ଅଛି ତାହେଲେ ଗୋଟେ ନିଅନ୍ତୁ, ମଧ୍ୟମ ଆକାର ଥିଲେ 2ଟା ନିଅନ୍ତୁ। ନେଇକି ରସୁଣକୁ ଚୋପା ଛଡ଼େଇକି ଏବେ ୟାକୁ ଆମେ ଆଉ ଗୋଟିଏ ଦିନ ଖରାରେ ଶୁଖେଇଦେବା। ସେଇ ଗୋଟେ ଦିନରେ ଚାଲନ୍ତୁ ଆମେ ଆଚାର ପାଇଁ ମସଲା ବନେଇ ନେବା। 2 ବଡ଼ ଚାମଚ ଗୋଟା ଧଣିଆ, 1 ବଡ଼ ଚାମଚ ଜିରା, 2 ବଡ଼ ଚାମଚ ସୋରିଷ, 2 ବଡ଼ ଚାମଚ ପାନମଧୁରୀ, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଲୁଣ। ଲୁଣ ଯଦି ଆମେ ଏବେ 1 ବଡ଼ ଚାମଚ ନେବା, ଦରକାର ପଡ଼ିଲେ ପରେ ନେବା। 1 ଛୋଟ ଚାମଚ ମେଥି, 1 ଛୋଟ ଚାମଚ କଳା ଜିରା, ଅଧ କପ୍ ଆମକୁ ଏଠି ସୋରିଷ ତେଲ ଦରକାର। ମସଲା ତ ହେଇଗଲା, କିନ୍ତୁ ହିଙ୍ଗୁକୁ ଭୁଲିବେନି। ଗୋଟେ ଅଧ ଛୋଟ ଚାମଚ ଏଠି ଆମକୁ ହିଙ୍ଗୁ ବି ଦରକାର, କାହିଁକିନା ଆମେ ଏ ଆଚାରରେ କୌଣସି ପ୍ରିଜର୍ଭେଟିଭ୍ ୟୁଜ୍ କରୁନାହାନ୍ତି ଆଉ ତାକୁ ଇନଷ୍ଟାଣ୍ଟ ବନାଉଛନ୍ତି, ସେଇଥିପାଇଁ। ପ୍ୟାନ୍କୁ ଭଲ ଭାବରେ ଗରମ କରିସାରିଲା ପରେ ଆଗେ ଆମେ କ'ଣ କରିବା, ଧଣିଆକୁ ପକାଇଦେବା। ଧଣିଆ ପକେଇକି ତାକୁ ଟିକେ ଭଲ ଭାବରେ ଏମିତି ଭାଜି ନେବା। 2ରୁ 3 ମିନିଟ୍ ଆମକୁ ଧଣିଆକୁ ଭାଜିବାର ଅଛି। ଫ୍ଲେମ୍ ଆମର ମିଡ଼ିୟମ୍ ଟୁ ଲୋ ରହିବ। ତାପରେ ସେଥିରେ ଆମେ ଜିରା ଦେଇଦେବା। ଜିରାକୁ ଜମା ଅଧ ମିନିଟ୍ ପାଇଁ ଆମେ ଭାଜିବା, ଆଉ ଜିରା ଯେତେବେଳେ ଦେବା ଫ୍ଲେମ୍କୁ ପୁରା ଲୋ କରିନେବା। ଅଧ ମିନିଟ୍ ଭାଜି ସାରିଲା ପରେ ପାନମଧୁରୀକୁ ଦେଇକି ତାକୁ ବି ଆମେ ଅଧ ମିନିଟ୍ ପାଇଁ ସେମିତି ଭାଜି ନେବା। ଜିରା, ଧଣିଆ ଆଉ ପାନମଧୁରୀ ଭାଜି ସାରିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ପ୍ୟାନ୍ ଗରମ ଅଛି, ସେଇ ଗରମ ପ୍ୟାନ୍ରେ ଏବେ ମୁଁ ସୋରିଷ, ମେଥି ଆଉ କଳା ଜିରାକୁ ପକାଇଦେବି। ୟାକୁ ଆମକୁ ବେଶୀ ଭାଜିବାର ନାହିଁ, ବେଶୀ ଭାଜିଲେ ମସଲା ଆମର ପିତୁଳିଆ ହେଇଯିବ, ସେଇଥିପାଇଁ ବେଶୀ ଭାଜିବାନି। ଖାଲି ଆମେ ଏମିତି ଗରମ ପ୍ୟାନ୍ରେ ପକାଇ ଖାଲି ଟିକେ ଗରମ କରିଦେବା। ଟିକେ ରୁମ୍ ଟେମ୍ପରେଚରକୁ ଆସୁଥାଉ, ତାପରେ ଆମେ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇବା। ସେଇ ସମୟ ଭିତରେ ଆମେ ସୋରିଷ ତେଲକୁ ପୁରା ଧୂଆଁ ଉଠିବା ଯାକେ ଗରମ କରିନେବା। ଯେମିତି ସୋରିଷ ତେଲ ଗରମ ହେଇଯିବ, ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ମସଲାକୁ ପାଉଡ଼ର କରିନେବା। ତ ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍ରେ ଏଇ ମସଲାକୁ ଦେଇକି ୟାକୁ ଏବେ ଦରଦର ପେସା ପାଉଡ଼ର କରନ୍ତୁ କିମ୍ବା ପ୍ଲେନ୍ ପାଉଡ଼ର କରନ୍ତୁ, ଯେମିତି ହେଉଛି ଚଳିବ, ସେମିତି କିଛି ନାହିଁ ଯେ ଆମେ ଦରଦର ଖଣ୍ଡ ୟାକୁ ପେଶିବା। ତ ଏବେ ଦେଖନ୍ତୁ, ଆମର ମସଲା ପାଉଡ଼ର ତିଆରି ହେଇଯାଇଛି। ବିଶ୍ୱାସ କରିବେନି, ଏ ମସଲା ପାଉଡ଼ର ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମସଲା ପାଉଡ଼ର ତିଆରି ହେଇଗଲା। ଏବେ ମୁଁ ଗୋଟେ ଦିନ ପରେ ଆପଣମାନଙ୍କୁ ଏବେ ମୁଁ ଲଙ୍କା ବି ଦେଖାଉଛି। ଦେଖନ୍ତୁ, ଲଙ୍କା ଆମର ମାନେ ବଢ଼ିଆ କିନା ଟିକେ ଶୁଖିଯାଇଛି, କିନ୍ତୁ ଲଙ୍କାର ଯେଉଁ ସ୍କିନ୍ରେ ଯେଉଁ ପାଣି ଥାଏ ସେ ପାଣି ଆମର ଏତେ ଶୁଖିନି, କିନ୍ତୁ ସେଇଟା କିଛି ଖରାପ କରିବନି, କାହିଁକିନା ସେଇଟା ନେଚୁରାଲ୍ ଯେଉଁ ଭେଜିଟେବୁଲ୍ସରେ ଯେଉଁ ପାଣି ଥାଏ ସେଇଟା। ପୁରା ଲଙ୍କା ଆଉ ରସୁଣର ହାଫ୍ ହାଫ୍ ପାର୍ଟ କରିକି ଆମେ ୟାକୁ ଏମିତି ଦରଦର କରିକି ପେଶିଦେବା। ଜମା ଚିକଣ ବାଟିବେନି। ଆପଣ ଦେଖିପାରୁଥିବେ ରସୁଣ ମୋର ଗୋଟା ଗୋଟା କିଛି ରହି ବି ଯାଇଛି।
ତାକୁ ଦରଦର ଖଣ୍ଡ କରିକି ଏମିତି ପେଶିବାର ଅଛି। ଖାଲି ଗ୍ରାଇଣ୍ଡରକୁ ଚଲେଇବେ, 5 ସେକେଣ୍ଡ ପାଇଁ ବନ୍ଦ କରିବେ, ଚଲେଇବେ, ବନ୍ଦ କରିବେ, ଏମିତି 3ରୁ 4 ଥର କରିକି ଆମେ ଗ୍ରାଇଣ୍ଡରକୁ ନେଇ ଆସିବା, ମାନେ ଜଗ୍କୁ ନେଇ ଆସିବା। ଆଉ ଆପଣମାନେ ସେଭଳି ଭାବରେ ପେଶିଲେ କ'ଣ ହେବ, ଆପଣଙ୍କର ଲଙ୍କା ବିଲକୁଲ ବି ଚିକଣିକି ପେଶି ହେବନି, ଦରଦର ଖଣ୍ଡ ରହିବ। 2ଟା ପାର୍ଟରେ ମୁଁ ଏ ଲଙ୍କା ଆଉ ରସୁଣକୁ ଏମିତି ବାଟିଦେଲି। ବାଟି ସାରିଲା ପରେ ଆପଣ ଦେଖିପାରୁଥିବେ କେତେ ପାଣି ବାହାରିଛି। ମୁଁ ଏ ପାଣି ବିଲକୁଲ ବି ଦେଇନଥିଲି, ଯାହା ଲଙ୍କାରୁ ହିଁ ବାହାରିଛି। ଏବେ ଏଥିରେ ଆମେ କ'ଣ କରିବା, ଏଇ ଯେଉଁ ଲଙ୍କା ଆଉ ରସୁଣର ଛେଚା ଭଳିଆ ଯେଉଁ ବଟା ହେଇଛି, ତା ଦେହରେ ଆମେ ସବୁ ମସଲା ପକାଇବା। ତ ଆଗେ ଚାଲନ୍ତୁ ଆମେ ଏଠି ଲୁଣ ପକାଇଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ଦେଇଛି। ହଳଦୀ ଗୋଟେ ଛୋଟ ଚାମଚ ନେଇଛି, କିନ୍ତୁ ପ୍ରଥମେ ହାଫ୍ ଦେବି। ଗୋଳେଇ ସାରିଲା ପରେ ଯଦି ମୋତେ କମ୍ ଦିଶେ, ତାହେଲେ ମୁଁ ଆଉ ଅଧ ଚାମଚ ଦେବି। ଯଦି ଆପଣମାନଙ୍କୁ ଲଙ୍କାର ରଙ୍ଗ ଏମିତି ରଖିବାର ଅଛି, ତାହେଲେ ତ ଆପଣ ଅଧ ଚାମଚ ହିଁ ଦିଅନ୍ତୁ, କିନ୍ତୁ ମୁଁ ପୁରା ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଅଧ ଛୋଟ ଚାମଚ ଏଠି ମୁଁ ହିଙ୍ଗୁ ଦେବି। ହିଙ୍ଗୁ ନିହାତି ଜରୁରୀ ଆଚାରରେ, କାହିଁକିନା ହିଙ୍ଗୁ ଦେଲେ ମାନେ ଆମର ଆଚାରର ଗୋଟେ ପ୍ରିଜର୍ଭେଟିଭ୍ ଭଳି କାମ କରେ, ଯେଉଁଟାକି ଆଚାରକୁ ବହୁତ ଦିନ ରହିବା ପାଇଁ ସାହାଯ୍ୟ କରେ। ଆଉ ପେଟରେ ଆଚାର ଖାଇଲେ ବି କୌଣସି ଏସିଡ଼ିଟି କି ଗ୍ୟାସ୍ ହୁଏନି। ତ ହିଙ୍ଗୁ ପକାଇ ସାରିଲା ପରେ ଆମର ଯେଉଁ ମସଲା ଆମେ ବନେଇଥିଲେ, ସେ ମସଲାକୁ ଦେଇଦେବା। ଏଇ ମସଲାରେ ଯେଉଁ ଆମର ସବୁ ଶୁଖିଲା ମସଲା ଅଛି, ମାନେ ଧଣିଆ, ଜିରା, ପାନମଧୁରୀ, ସୋରିଷ, ଏ ସବୁ ନା ଆମର ଯେଉଁ ଲଙ୍କାରୁ ଯେଉଁ ପାଣି ବାହାରିଛି, ସେ ପାଣିକୁ ଟାଣିଦେବ, ପୁରା ଶୁଖିଲା କରିଦେବ। ଏବେ ଏଥିରେ ଯେଉଁ ସୋରିଷ ତେଲ ଗରମ କରିକି ରଖିଥିଲେ, ତେଲ ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା କରିକି ହିଁ ସବୁବେଳେ ଦେବେ। ଦେଇ ସାରିଲା ପରେ ଗୋଳେଇ ତ ଦେଲି। ଏବେ କହିବାକୁ ଗଲେ ଏଇ ଯେଉଁ ଚଟଣି କୁହନ୍ତୁ କି ଲଙ୍କା ଆଉ ରସୁଣର ଚଟଣି କୁହନ୍ତୁ କି ଆଚାର କୁହନ୍ତୁ, ତିଆରି ହେଇଯାଇଛି, ଖାଇବା ପାଇଁ ବି ରେଡ଼ି। କିନ୍ତୁ ଯଦି ଲମ୍ବା ରଖିବାକୁ ଚାହୁଁଛନ୍ତି, ୟାକୁ 2 ଦିନ ପାଇଁ ଆପଣ ଖରାରେ ରଖନ୍ତୁ। 2 ଦିନ ପରେ ଆପଣ ଦେଖୁଥିବେ ମୁଁ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦେଖାଉଛି। ଏ ଆଚାରରେ ଖଟା କିଛି ଲାଗେନି, ଖାଲି ରସୁଣ ଫ୍ଲେଭର ଆସେ। ତ ସେଇଥିପାଇଁ ଯଦି ଆପଣଙ୍କୁ ଖଟା ପସନ୍ଦ, ତାହେଲେ ଏମିତି ଗୋଟେ ଛୋଟ ଚାମଚ, ଏଇଟା ଖାଇବା ଚାମଚରେ ମୁଁ ମାପିକି ଦେଉଛି, ଯେଉଁଟାକି ଅଧ ଛୋଟ ଚାମଚ ଅଛି, ଆଉ ମେଜରିଂ ସ୍ପୁନରେ ଏଇଟା ଗୋଟେ ଛୋଟ ଚାମଚ ପକେଇକି ୟାକୁ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ କୌଣସି ବି ଏୟାରଟାଇଟ୍ କଣ୍ଟେନରରେ ଆପଣ ୟାକୁ ରଖିପାରିବେ। ଧ୍ୟାନ ରଖିବେ, ଯେଉଁ ଏୟାରଟାଇଟ୍ କଣ୍ଟେନରରେ ଆପଣ ୟାକୁ ରଖୁଛନ୍ତି, ସେଇଟା ଓଦା ହେଇନଥିବ। ଆଉ ଯଦି ୟାକୁ ଆପଣ ଧୋଉଛନ୍ତି, ତାହେଲେ ଗୋଟେ ଦିନ ଖରାରେ ରଖିଦିଅନ୍ତୁ, ତାକି ୟା ଦେହରେ ବିଲକୁଲ ବି ପାଣି ରହିବନି। ଯେତେବେଳେ ଆପଣ ଚାମଚରେ ଏ ଆଚାରକୁ କାଢ଼ିବେ, ଓଦା ଚାମଚ ୟୁଜ୍ କରିବେନି, ଶୁଖିଲା ଚାମଚ ୟୁଜ୍ କରିବେ। ଆଉ ଏ ଆଚାରକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ କିମ୍ବା ମୁଢ଼ି ସାଙ୍ଗରେ ଗୋଳେଇକି ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ ଆପଣଙ୍କୁ କେମିତି ଲାଗିଲା। ବାସ୍ 2 ଦିନରେ ହିଁ ଆମ ଆଚାର ତିଆରି ହେଇକି ରେଡ଼ି ହେଇଗଲା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ନୂଆ ନୂଆ ରେସିପି ପୁଣି ଦେଖା ହେବ। ଜୟ ଜଗନ୍ନାଥ।